ଦେଶ ପାଇଁ ଆସିଲା ଐତିହାସିକ ଦିନ। ଟେଲିକମ୍ ସେବାରେ ଆଉ ପାଦେ ଆଗେଇଲା ଭାରତ। ଭାରତରେ ଆରମ୍ଭ ହେଲା ୫ଜି ଯୁଗ। ଟେଲିକମ୍ ଡିଜିଟାଲ ଜଗତରେ ପ୍ରବେଶ କଲା ଦେଶ। ଦିଲ୍ଲୀର ପ୍ରଗତି ମଇଦାନରେ ଲଞ୍ଚ ହେଲା ୫ଜି ସେବା, ଯାହାକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଜିଓ ପକ୍ଷରୁ ମିଳିବ ୫ଜି ସ୍ପେକ୍ଟ୍ରମ୍। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକବିଂଶ ଶତାବ୍ଦୀରେ ବଡ଼ ପଦକ୍ଷେପରୁ ଆରମ୍ଭ ହେଲା ଏହି ଶକ୍ତି। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଗେମିଂ ୱାର୍ଲଡକୁ ମିଳିବ ବଡ଼ ସୁବିଧା। ଡାଉନଲୋଡ୍ ସ୍ପିଡକୁ କରିବ ସହାୟକ। ଆଗାମୀ ଦିନରେ ଭାରତ ଟେଲିକମ୍ ଲିଡର ହେବ। ଆଜିର ଦିନ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପଡ଼ା ସ୍କୁଲ ମଧ୍ୟ ଏହି ସେବା କ୍ଷେତ୍ରରେ ଯୋଡ଼ି ହେଲା। ଦେଶର ଯୁବବର୍ଗଙ୍କ ପାଇଁ ଥିବା ସମ୍ଭାବନାକୁ ଏହି ସେବା ପ୍ରଶସ୍ତ କରିବ। ଏହି ସେବା ଡିଜିଟାଲ ଇଣ୍ଡିଆରେ ଏକ ବଡ଼ ସଫଳତା। ମୋବାଇଲ ସେବାରେ ଭାରତ ବିଶ୍ୱରେ 2 ନମ୍ବର ସ୍ଥାନରେ ରହିଛି। 2014ରେ ଭାରତ କେବଳ ଦୁଇଟି ମୋବାଇଲ ଫୋନ୍ ଉତ୍ପାଦନ କରୁଥିଲା, ଯାହା ବର୍ତ୍ତମାନ 200 ଟପିଯାଇଛି। ସେହିଭଳି 2014ରେ ଦେଶରେ 25 କୋଟି ଇଣ୍ଟରନେଟ୍ ୟୁଜର୍ସ ଥିଲେ, ତାହା ଏବେ 80 କୋଟିରୁ ଉର୍ଦ୍ଧ୍ୱ। ଆଧୁନିକ ପାଠପଢ଼ା ଶୈଳୀରେ ମଧ୍ୟ ଇଣ୍ଟରନେଟ୍ ସେବାର ଗୁରୁତ୍ୱ ଯଥେଷ୍ଟ ଅଧିକ। ତେବେ ୫ଜି ଆସିଲେ ହେବ ବହୁ ସୁବିଧା। ୟୁଟ୍ୟୁବରେ ବିନା ବଫରିଂରେ ଚାଲିବ ଭିଡିଓ। 20 ସେକେଣ୍ଡରେ ହୋଇପାରିବ ଫିଲ୍ମ ଡାଉନଲୋଡ୍। ଇଣ୍ଟରନେଟ୍ କମ୍ୟୁନିକେସନ ସେକ୍ଟରରେ 11% ବୃଦ୍ଧି ହେବ। ରିଟେଲ ସେକ୍ଟରରେ ହେବ ବ୍ୟାପକ 12% ବୃଦ୍ଧି। ଏହାସହ 10 ବର୍ଗ କିଲୋମିଟରରେ 10 ଲକ୍ଷ ଜିବିପିଏସ୍ ସ୍ପିଡ୍ର ସୁବିଧା ରହିବ। ମାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ମଧ୍ୟ ବ୍ୟାପକ ସହାୟତା ମିଳିବ। 2037 ସୁଦ୍ଧା ଦେଶର ରାଜସ୍ୱରେ ହେବ ବ୍ୟାପକ ବୃଦ୍ଧି, ଅର୍ଥାତ୍ ପାଖାପାଖି 35 ଲକ୍ଷ କୋଟି ଟଙ୍କାର ଲାଭ ହେବ। 2040 ବେଳକୁ ଦେଶର ଜିଡିପିରେ ମଧ୍ୟ ଯୋଡ଼ି ହେବ ବ୍ୟାପକ ଫାଇଦା। ଦେଶରେ 13ଟି ସହରରେ ଉପଲବ୍ଧ ହେବ ଏହି ୫ଜି ସେବା, ଯାହାକୁ ନେଇ ପୂର୍ବରୁ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଆଗାମୀ 2 ବର୍ଷ ପରେ ସାରା ଦେଶରେ ଚାଲିବ ଏହି ୫ଜି ସେବା। ଏହି ଅବସରରେ ରିଲାଏନ୍ସ ଜିଓର ମୁଖ୍ୟ ମୁକେଶ ଅମ୍ବାନୀ, ଏୟାରଟେଲ୍ ଭାରତୀର ମୁଖ୍ୟ ସୁନୀଲ ମିତ୍ତଲ ଓ ଭୋଡାଫୋନ୍ ଆଇଡିଆର କୁମାର ମଙ୍ଗଳମ ଉପସ୍ଥିତ ଥିଲେ। Bureau report, news 8 Odia.